ଭଙ୍ଗା କୁଡ଼ିଆରେ ବିତୁଛି ଜୀବନ। ସରକାର ଜନସାଧାରଣଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିଭିନ୍ନ ଯୋଜନା କରିବାର ଡିଣ୍ଡିମ ପିଟି ପ୍ରଶଂସା ନେଉଥିବା ବେଳେ ଏବେ ବି ନାହିଁ ନଥିବା ଅସୁବିଧାରେ ବିତୁଛି ଜୀବନ।
ସରକାର ଗରିବ ହିତାଧିକାରୀଙ୍କ ପାଇଁ ଅନେକ ଯୋଜନା ତିଆରି କରିଛନ୍ତି। ଭଙ୍ଗା କୁଡ଼ିଆରେ ବିତୁଛି ଜୀବନ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ବାଣୀପଦା ପଞ୍ଚାୟତ ବାଣୀପଦା ଗାଁରେ। ଏହି ଗାଁରେ ରହୁଥିବା ପ୍ରହ୍ଲାଦ ନାୟକଙ୍କ ଦୁଃଖ କହିଲେ ନ ସରେ। ପ୍ରହ୍ଲାଦ ତାଙ୍କର ମା, ସ୍ତ୍ରୀ, ପିଲାଙ୍କୁ ନେଇ ଝାଟି ମାଟି ଭଙ୍ଗା କୁଡ଼ିଆରେ ପଡ଼ି ରହିଛନ୍ତି। ନା ତାଙ୍କୁ ମିଳିଛି ମୋ କୁଡ଼ିଆ, ନା ଫନି ପଇସା, ନା କୌଣସି ସରକାରୀ ଯୋଜନା। ସେ ଓଳିଏ ଖାଇ ଓଳିଏ ଉପାସ ରହିବା ଦେଖିବାକୁ ମିଳିଛି। ପ୍ରହ୍ଲାଦ ଜଣେ ଦିନ ମଜୁରିଆ। ସେ କାହାର କାମକୁ ଗଲେ ଯେତିକି ମଜୁରୀ ମିଳେ, ସେଥିରେ ତାଙ୍କର ଚାରି ପ୍ରାଣୀ ପ୍ରତିପୋଷଣ କରନ୍ତି। ତାଙ୍କର ଏଭଳି ଦୁଃଖ ଦେଖି କିଛିଦିନ ହେବ ବିଜେପି ମଣ୍ଡଳ ସଭାପତି ବିପିନ ସ୍ୱାଇଁ ତାଙ୍କୁ ଖାଦ୍ୟ ସାମଗ୍ରୀ ସାହାଯ୍ୟ କରି ଆସୁଛନ୍ତି ବୋଲି କହିଛନ୍ତି ପ୍ରହ୍ଲାଦ।
ଇଆଡ଼େ କାମଧନ୍ଦା କରୁ, ଚାଷ କାମ କରୁ। ଘର ତ ଆମର ଇନ୍ଦିରା ଆବାସ ଘର ଦେଲେନି, ଆଉ ଫନି ପଇସା ବି ଦେଲେନି। ଆଉ ସରପଞ୍ଚ ପାଖକୁ ଯାଇଥିଲୁ, ଆଉ ସିଏ ନାହିଁ କଲେ। ଆଉ ନାହିଁ କଲେ, କହିଲେ ତୁମର ମିଳିବ ପଇସା। ଆଉ ନେଲେ, ପାସବୁକ୍ ନେଲେ, ଆଉ ପାସବୁକ୍ ନେଇକି 3 ମାସ ରଖିଲେ, 3 ମାସ ପରେ ଫେରେଇ ଦେଲେ।
ଅପରପକ୍ଷରେ ପ୍ରହ୍ଲାଦ ଏବଂ ତାଙ୍କ ପରିବାର ଏନେଇ ବାରମ୍ବାର ସରପଞ୍ଚଙ୍କୁ ଗୁହାରି କରିଥିଲେ ମଧ୍ୟ ଦଳ ବିବାଦକୁ ନେଇ ଆକ୍ରୋଶ ମନୋଭାବ ରଖି ସରପଞ୍ଚ କୌଣସି କଥା କର୍ଣ୍ଣଗୋଚର କରୁନଥିବା ଅଭିଯୋଗ କରିଛନ୍ତି। ଏହାର ଯଦି କୌଣସି ପ୍ରତିକାର ନ କରାଯାଏ, ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି ପରିବାର ଲୋକେ।
ବିରୋଧୀ ସକାଶେ, ପାର୍ଟି ପଲିଟିକ୍ସ ସକାଶେ ଦେଉନାହାନ୍ତି ପଇସା, ଘର ଇନ୍ଦିରା ଆବାସ ଦେଉନାହାନ୍ତି। ଆଉ ସରପଞ୍ଚକୁ ତ ଜଣେଇଲୁ, ସରପଞ୍ଚ ତ ନାହିଁ କଲା। ଆଉ କ'ଣ ଜଣେଇବୁ ସରପଞ୍ଚ? କ'ଣ ଗୋଡ଼ ଧରିବୁ ନା କ'ଣ? ଆଜିକା ଆମେ ଦୁଃଖ ଧନ୍ଦା କରିକି ଖାଇବୁ ନା ତାଙ୍କ ପାଖକୁ ଦୌଡ଼ିବୁ 18 ଥର? ଇଆଡ଼େ ତ ଚଳିପାରିବୁନି ନା, ଇଆଡ଼େ ବିଲବାରି ଦେଖିପାରିବୁନି।
ଏ ସଂକ୍ରାନ୍ତରେ ସରପଞ୍ଚଙ୍କୁ ପଚାରିବାରୁ ସେ କ୍ୟାମେରା ଆଗରେ କିଛି କହିବା ପାଇଁ ମନା କରିଦେଇଥିଲେ। ତାଙ୍କ ପଞ୍ଚାୟତକୁ କୌଣସି ଆବାସ ଯୋଜନା ଆସିନାହିଁ ବୋଲି କହିଛନ୍ତି। ଯଦି ଆସେ ତେବେ ବୁଝାଯିବ ବୋଲି ସଫେଇ ଦେଇଥିଲେ। ଖାଲି ଦେଖିବାକୁ ରହିଲା କେବେ ମିଳୁଛି ଏ ପରିବାରକୁ ସରକାରଙ୍କର ଅନୁଦାନ। ଟାଙ୍ଗୀ ଚୌଦ୍ୱାରରୁ ସୁରେନ୍ଦ୍ର ସାହୁଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।